ଖାଏ ଯାଇତେ ବୁଲିତେ ଖାଇତେ। ଚାଲ ଟିକେ ବୁଲିବାକୁ ଯିବା ବାହାରକୁ। ଜୀବନରେ ଏଇ ଦୁଇଟା କାମ ଛାଡ଼ିଦେଲେ ଆମ ଜୀବନରେ ଆଉ କିଛି ବି ନାହିଁ। ଲୋକ ବଞ୍ଚିବା ପାଇଁ ଖାଆନ୍ତି, ଆମେ ଖାଇବା ପାଇଁ ବଞ୍ଚୁ। ଇଣ୍ଟରେଷ୍ଟିଂ ନା? ତ ଯେହେତୁ ଆଜି ହବିଙ୍କ ଡ୍ୟୁଟି ଅଫ୍ ଥିଲା, ତ ଆମେ ଚାଲିଲୁ ତାଙ୍କ ଷ୍ଟୋରକୁ, ମାନେ ବରମୁଣ୍ଡା। ତ ଆମର ଆସିବାର ଯେହେତୁ ଥିଲା, ଭାଇ ୱେଟ୍ କରିଥିଲେ, ତ ତାଙ୍କୁ ଫାଷ୍ଟ ପ୍ରଣାମ ଜଣେଇଥିଲି। ଭିତରେ ଆଉ ଜଣେ ବି ଭାଇ ଥିଲେ, ତାଙ୍କୁ ବି ପ୍ରଣାମ ଜଣେଇଥିଲି। ଯେହେତୁ ଏଠିକି ମୁଁ ଫାଷ୍ଟ ଟାଇମ୍ ଆସିଛି, ତ ଭାଇ କହିଲେ, କ'ଣ ଖାଇବ କୁହ? ମୁଁ କହିଲି, ଆପଣ ଯାହା ବି ଦେଲେ ମୁଁ ଖାଇବି। ତ ସେ ମୋତେ ଗୋଟେ ପାଇନାପଲ୍ ଫ୍ଲେଭର ଫ୍ରେଶ୍ ଟି ଆଣିକି ଦେଇ ଦେଇଥିଲେ, ଯେଉଁଟାକି ମୁଁ ଆରାମସେ ବସି ଖାଇ ଦେଇଥିଲି। ତ ମୁଁ ତାଙ୍କୁ ଯାଚିଲି, ମୁଁ ନିଅ ଟିକେ ଖାଇବ? କହିଲେ, ନା ନା, ତୁ ଗେଷ୍ଟ ତ ତୁ ହିଁ ଖା, ନେକ୍ସଟ ଟାଇମ୍ ମୁଁ କାହିଁ ଯାଚିବି? ତ ମୁଁ ଖାଇଦେଲି ଆରାମସେ ବସିକି। ତ ଏଠିରେ କେଏଫ୍ସି ମୋମୋ ବହୁତ ବଢ଼ିଆ ମିଳେ, ମୁଁ ଶୁଣିଛି। ତ ସେଇଟା ବି ଟେଷ୍ଟ କରିବାର ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ମୁଁ ଖାଇଦେଲି। ତା ଭିତରେ ମୁଁ ମୋ ହବିଙ୍କ ଷ୍ଟୋର୍ ଟିକେ ଦେଖେଇଦିଏ। ଏଇଟା ହେଉଛି ମୋ ହବିଙ୍କ ଷ୍ଟୋର୍, ଯେଉଁଠିକି ସେ ନିତିଦିନ ଡ୍ୟୁଟି କରିବାକୁ ଆସନ୍ତି। ତ ଚାଲ ଟିକେ ଏବେ ଯିବା ସୁପ୍ ପିଇବାକୁ ବରମୁଣ୍ଡା ପାଖରେ। ଏଠି ନା ଚାରି ପ୍ରକାର ସୁପ୍ ଅଛି: chicken soup, mutton soup, corn soup ଆଉ ମସରୁମ୍ ସୁପ୍। ଯେହେତୁ ଗରମ ଗରମ ଟିକେ ସୁପ୍ ପିଇବାର ଥିଲା, କାହିଁକିନା ଥଣ୍ଡା ଲାଗୁଥିଲା, ତ ମୁଁ ମସରୁମ୍ ସୁପ୍ ଆଣିଦେଲି, କାହିଁକିନା ଯେହେତୁ ବାରଟା ଗୁରୁବାର। ତ ସେ କହିଲେ, ମୋତେ ଅନଉଛୁ କ'ଣ, ଆଗ ତୁ ଟେଷ୍ଟ କର। ତ ଚାମଚରେ ଆଗ ମସରୁମ୍ ଟିକେ ବାଛିକି ଖାଇ ଦେଇଥିଲି, ତାପରେ ଆରାମସେ ସୁପ୍ ଟିକେ ଆସ୍ତେ ଆସ୍ତେ କରି ପିଉଥିଲି। ଏଇଟା ହେଉଛି ମୋ ଷ୍ଟାଇଲ୍। ତ ମୁଁ ଯେଉଁ କହୁଥିଲି କେଏଫ୍ସି ମୋମୋ କଥା, ଏଇଟା ହେଉଛି ସେଇ ରୟାଲ୍ କେଏଫ୍ସି ମୋମୋ। ସିରିୟସଲି, ପ୍ରାଇସ୍ ଅନୁସାରେ ଟେଷ୍ଟ ଆଉ ପିସ୍ ତିକ ବହୁତ ହି ଭଲ ଥିଲା। ମୁଁ ତ ପୁରା ମୋମୋ ଖାଇକି ପୁରା ସେ ମୋମୋ ଦୋକାନର ଫ୍ୟାନ୍ ହିଁ ହେଇଗଲି। ଯଦି ଆପଣମାନେ ଚାହିଁବେ, ନିହାତି ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଚାହୁଁଛନ୍ତି ଟ୍ରାଏ କରିବା ପାଇଁ, ତ ଆପଣମାନେ କମେଣ୍ଟ କଲେ ମୁଁ ନିହାତି ଲୋକେସନ୍ ସେୟାର କରିଦେବି। ତ ସେଠି ମୁଁ ଖାଇସାରିଲା ପରେ ଆସିଲେ ଟିକେ ଜଳଖିଆ ନେବା ପାଇଁ, କାହିଁକିନା ମାଆଙ୍କ ପାଇଁ ଜଳଖିଆ ନେବାର ଥିଲା। ଏଠି ଏତେ ସାରା ଫୁଲ ଦେଖିକି ମୋତେ କହୁଛନ୍ତି, ମନେ ପକେଇଲୁ ମୁଁ ତୋତେ କେବେ ଫୁଲ ଦେଇଥିଲି? ମୁଁ କହିଲି, ମୋତେ ଲାଷ୍ଟ ଟାଇମ୍ ଆଉ ଫାଷ୍ଟ ଟାଇମ୍ ଥରେ ଦେଇଥିଲ, ସେଇଟା ହେଉଛି ମୋ ରିସେପସନ୍କୁ। ଏଇଟା କେମିତି ମୁଁ ଭୁଲିଯିବି? କହିଲା କ'ଣ, ସେ ହସିଦେଲେ। ମୁଁ କହିଲି, ହଉ ଚାଲ ଚାଲ, ବେଶୀ କଥା ଚାଲ ଘରକୁ ଯିବା। ତ ଫାଇନାଲି ଆମେ ଆସିଲୁ, ଚାଲିଲୁ ଘରକୁ। ଚାଲ, ବୁଲିବାର ଇଚ୍ଛା ଆଉ ସବୁ ଇଚ୍ଛା ପୂରଣ କରୁଥିବା ଭଳି ଗୋଟେ ମଣିଷ ମୁଁ ପାଇଛି। I am so lucky. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ, ବାଏ।